ଖଣ୍ଡଗିରି ଏମ୍ସ ରୋଡରେ ସିରିଜ ଚୋରି। ଚାରୋଟି ମେଡିସିନ ଦୋକାନରୁ ନଗଦ 3 ଲକ୍ଷ ଓ ଔଷଧ ଚୋରି ହୋଇଛି। ନଗଦ ଟଙ୍କା ଓ ଔଷଧ ମିଶାଇଲେ 10 ଲକ୍ଷ ଟଙ୍କା ହେବ। ଗତକାଲି ବିଳମ୍ବିତ ରାତିରେ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଡ଼ ସୂଚନା, ଖଣ୍ଡଗିରି ଏମ୍ସ ରୋଡରେ ସିରିଜ ଚୋରି। ଚାରୋଟି ଦୋକାନରୁ 3 ଲକ୍ଷ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ଦାମୀ ମେଡିସିନ ସବୁ ଚୋରି ହୋଇଛି ଏବଂ ଯଦି ମୋଟ ମେଡିସିନ ଆଉ ଟଙ୍କା ଦେଖିବେ, 10 ଲକ୍ଷ ଟଙ୍କାର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏ ଚୋରି ଏମ୍ସ ରୋଡରେ। କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ସ୍ଥାନୀୟ ଲୋକ ସମ୍ପୃକ୍ତ ନା ବାହାର କୌଣସି ଗ୍ୟାଙ୍ଗ ଏଠି ଆସିଥିଲା? ବିଶେଷ କରି ଏମ୍ସ ରୋଡ, ଯାହା ଆଳୁଗଦିରୁ ଏମ୍ସ ଆଡ଼କୁ ଯାଉଛି, ସେ ଯେଉଁ ରାସ୍ତାରେ ଇଏ ସିରିଜ ଚୋରି। ଚାରିଟି ମେଡିସିନ ଦୋକାନରୁ ନଗଦ 3 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କା ଯଦି ଦେଖିବା ଆମେ ମୋଟାମୋଟି ଭାବରେ 7 ଲକ୍ଷ ଟଙ୍କାର ଔଷଧ ହେବ। ସିସିଟିଭିରେ ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ ଜଣେ ବ୍ୟକ୍ତି ଚେକ୍ ଚେକ୍ ସାର୍ଟ ମଧ୍ୟ ପିନ୍ଧିଛନ୍ତି, ଟୋପି ପିନ୍ଧିଛନ୍ତି, ସେ ଆସିଛନ୍ତି। ଅରୁଣ ସାହୁ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ, ଅଧିକ ଆଲୋଚନା ତାଙ୍କ ସହିତ କରିବା। ଅରୁଣ, ଏ କେଉଁ କେଉଁ ମେଡିସିନ ଦୋକାନ, ସେମାନଙ୍କ ନାଁ ସେମାନେ ଦେଲେଣି କି ପୁଲିସ ଏବଂ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ଆସୁଛି? କେଉଁ ସମୟରୁ କେଉଁ ସମୟ ଭିତରେ ଚୋରି ହୋଇଛି, କ'ଣ ତାର ରୂପରେଖ, କେମିତି ଚୋରି ହୋଇଛି, ସଟର ତାଡ଼ିଛନ୍ତି ନା କ'ଣ, ଚୋରିର ମୋଡ୍ ଅଫ୍ ଯେଉଁ କୁହାଯାଉଛି ତ କ'ଣ ରହିଛି? ଅରୁଣ, ବିସ୍ତୃତ ଭାବରେ ସୂଚନା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ନିହାତି ଭାବରେ ଦେଖନ୍ତୁ, ଖଣ୍ଡଗିରି ପୋଲିସକୁ ଲୁଟେରାମାନେ ପୁଣି ଥରେ ଚ୍ୟାଲେଞ୍ଜ ଦେଇଛନ୍ତି। ଦେଖିବେ କି ସିଆର୍ପି ଛକରେ ଯେଉଁ ରହିଛି କମ୍ପ୍ଲେକ୍ସ, ଗୋଟେ ସୁନା ଦୋକାନରୁ ଯେତେବେଳେ ଲୁଟ୍ କରିଥିବା ବେଳେ ସେ ବର୍ତ୍ତମାନ ସୁଦ୍ଧା ଲୁଟେରା ଧରା ପଡ଼ିନାହାନ୍ତି। ପୁଣି ଥରେ ଏବେ ଦେଖିବେ ଖଣ୍ଡଗିରି ଥାନା ଅଞ୍ଚଳ ଏମ୍ସ ରୋଡ଼ରେ ଚାରୋଟି ମେଡ଼ିସିନ ଦୋକାନରୁ ପୁଣି ଥରେ ସିରିଜ୍ ଲୁଟ୍ ହୋଇଛି। 10 ଲକ୍ଷ ଟଙ୍କାର ଟଙ୍କା, ଏହା ସହିତ ବେବି ଫୁଡ଼୍ସ, ହର୍ଲିକ୍ସ ଏସବୁ ଲୁଟ୍ ହୋଇଥିବା କଥା ଯେ ଅଭିଯୋଗ ହୋଇଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖାଇବି। ଇଏ ହେଉଛି ଦେଖନ୍ତୁ ସେଇ ଚାରୋଟି ଦୋକାନ ରହିଛି, ଯେଉଁଠିକି ସଟର ତାଡ଼ି, ଏହା ସହିତ ସିସିଟିଭି ହାର୍ଡ଼ ଡିସ୍କ ତାଡ଼ି, ଏହା ସହିତ ସିସିଟିଭି ଫୁଟେଜକୁ ପୁରା ଏଇଟା କହିପାରିବା କେଉଁଠି ନା କେଉଁଠି ପୁରା ଭାଙ୍ଗି ଦୋକାନରୁ ସବୁ ଲୁଟ୍ ହେଇଛି। ଆପଣ ଦେଖୁଛନ୍ତି ସିରିଏଲ୍ ଚାରୋଟି ଦୋକାନ ରହିଛି। କେଉଁ ଦୋକାନରୁ 90,000, କେଉଁ ଦୋକାନରୁ 50,000, କେଉଁ ଦୋକାନରୁ ଲକ୍ଷେ ଟଙ୍କା। ଏ ସହିତ ଦେଖିବେ ଯେଉଁ ହର୍ଲିକ୍ସ ରହିଛି, ବେବି ଫୁଡ଼୍ସ ରହିଛି, ଏସବୁ ଚୋରି ହେଇଛି। ନିହାତି ଭାବରେ ମୁଁ ସିଧାସଳଖ ଭିଜୁଆଲ୍ ଦେଖାଇବି। ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ସେଇ ଭିଜୁଆଲ୍ ଅଛି। ଦେଖିବେ କି ଯେଉଁଭଳି ଭାବରେ ଯେଉଁ ସଟର ରହିଛି, ସଟରକୁ କିଭଳି ଭାବରେ ତାଡ଼ିଛନ୍ତି। ତ କେଉଁଠି ନା କେଉଁଠି ଏଠି ସନ୍ଦେହ କରାଯାଉଛି କି ଦେଖିବେ କି ଗତ 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିଥିଲା। ତ ଯେଉଁ ଲୁଟେରା ମାନେ କେଉଁଠି ନା କେଉଁଠି ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ଯୋଜନା କରିଛନ୍ତି, ପରବର୍ତ୍ତୀ ସମୟରେ ଏଠି ଆସି ସେମାନେ ଚୋରି କରିଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଦୋକାନ ହେଉଛି। ଏ ଦୋକାନରେ ପାଖାପାଖି 1,20,000 ଟଙ୍କା ଦୋକାନରୁ ଯାଇଛି। ଏ ସହିତ ଯାହାକି ଯେଉଁ ସାମଗ୍ରୀ ମେଡ଼ିସିନ ଯାଇଛି, ହର୍ଲିକ୍ସ ଯାଇଛି। ତ ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଦେଖି ଭାଇ, ଆପଣଙ୍କ ଦୋକାନରୁ କେତେ ଟଙ୍କା ଚୋରି ହେଇଛି?
1,20,000 ଟଙ୍କା।
କ'ଣ କେମିତି ଜାଣିଲେ ଚୋରି ହେଇଛି ବୋଲି?
ସକାଳେ ଯେତେବେଳେ ଆସିଲେ ବାପା ଦୋକାନ ଖୋଲିବା ପାଇଁ, ସେ ଟାଇମ୍ରେ ଆମର ପାଖ ପଡ଼ିଶା ଦୋକାନ ବି ଆସିଲା ବେଳକୁ ଏକା ସମୟରେ ଆସିଥିଲେ। ସେ ଦେଖିଲେ କି ଦୋକାନର ସଟର ସବୁ କଟାଯାଇଛି ଆଉ ସବୁ ପିସ୍ ସବୁ କଟ୍ ପିସ୍ ସବୁ ପଡ଼ିଛି ତଳେ। ଆଉ ସବୁ ଦେଖିଲା ବେଳକୁ ପ୍ରତି ଚାରିଟା ଦୋକାନ, ମେଡ଼ିସିନ ଦୋକାନ, ସବୁ ଦୋକାନର ଏକକାଳୀନ କଟାଯାଇଛି।
ଆପଣଙ୍କ ଦୋକାନରୁ କେତେ ଟଙ୍କା?
ମୋ ଦୋକାନରୁ 1,20,000 ଟଙ୍କା ଯାଇଛି।
ଯେଉଁଠି ଯେଉଁ ଡ୍ର ରହିଛି, ଆପଣଙ୍କ ଦୋକାନର ପଛପଟେ ଡ୍ର ରହିଛି, ସେଠି ଟଙ୍କା ଅଛି ବୋଲି ଚୋର ଜାଣିଲା କେମିତି?
ସେମାନେ ମାନେ ଜାଣିନାହାନ୍ତି ଯେ ସେ ଜାଗାରେ କ୍ୟାସ୍ ଅଛି ବୋଲି। ସେମାନେ ଦୋକାନର ଯେତେଟା ବି ଡ୍ର ଆଉ ଯେତେଟା ମାନେ ଡୋର୍ ବି ଅଛି, ସବୁ ଡୋର୍ ଯେଉଁଠି ଫାଇଲ୍ ରହୁଛି, ଯେଉଁଠି ଡକୁମେଣ୍ଟ ରହୁଛି, ସବୁ ମାନେ ଛାନଭିନ କରିକି ସେ ପାଇଛନ୍ତି ସେ।
ନିହାତି ଭାବରେ ଦେଖୁଥିଲେ, ଭିଜୁଆଲ ଦେଖୁଥିଲେ। ଇଏ ଆଉ ଗୋଟେ ଦୋକାନ ହେଉଛି ଯେ କି ଆଉ ଗୋଟେ ଦୋକାନରୁ ମଧ୍ୟ ଚୋରି ହେଇଛି, ଯେଉଁଠିକି ଏ ଦୋକାନର ସବୁଠୁ ଇଣ୍ଟରେଷ୍ଟିଂ କଥା ଯଦି କହିପାରିବା, ଏଠି ସିସିଟିଭି ଲାଗିଛି, ଏଲସିଡି ଲାଗିଛି, ସବୁକିଛି ତାଡ଼ି ନେଇଯାଇଛନ୍ତି। ମୁଁ କ୍ୟାମେରା ପର୍ସନ ପଦ୍ମଲୋଚନକୁ କହିବି ପୁଣି ପୁରା ଡିପଲି ଭିଜୁଆଲ ମଧ୍ୟ ଦେଖାଇବେ। ଦେଖନ୍ତୁ, ଏଠି ଯେଉଁ ରହିଛି ତାର ମୁଭମେଣ୍ଟ ରହିଛି। ଦେଖନ୍ତୁ, ଗୋଟେ ପଟେ ଏଠି ସିସିଟିଭି ଲାଗିଥିଲା, ତା ପଟରେ ଏଲସିଡି ଲାଗିଥିଲା। ଏଲସିଡିର ଯେଉଁ ସ୍କ୍ରିନ୍ଟାକୁ ଭାଙ୍ଗି ଦେଇଛନ୍ତି, ତା ପାଖରେ ଲାଗିଥିଲା ସିସିଟିଭିର ହାର୍ଡ଼ ଡିସ୍କ ସବୁ ଲାଗିଥିଲା, ତାହା ମଧ୍ୟ ତାଡ଼ି ନେଇଯାଇଛନ୍ତି। ଏହା ସହିତ ଏ ଦୋକାନରୁ ମଧ୍ୟ ସବୁ ସେଇଭଳି ଭାବରେ ହର୍ଲିକ୍ସ କଥା କୁହନ୍ତୁ, ବେବି ଫୁଡ଼୍ସ କୁହନ୍ତୁ, ଦାମୀ ମେଡ଼ିସିନ, ଏସବୁ ଚୋରମାନେ ଯେତିକି ଯାହା ଜାଣିଛନ୍ତି, ସେମାନଙ୍କ ନଲେଜରେ ଯାହା ଅଛି ସେମାନେ ନେଇଛନ୍ତି। କ'ଣ କହିବେ ଭାଇ, ଆପଣଙ୍କ ଦୋକାନରୁ କେମିତି ଚୋରି ହେଇଛି? ସିସିଟିଭି ସବୁ ତାଡ଼ି ନେଇଯାଇଛନ୍ତି। ପୋଲିସର ଏ ଅଞ୍ଚଳରେ ପାଟ୍ରୋଲିଂ ହେଉଛି ନା ନାହିଁ?
ପୋଲିସର ଯେହେତୁ ଏଇଟା ଗୋଟେ ଏମ୍ସ ରୋଡ଼, ଏମ୍ସ ରୋଡ଼ ଜନଗହଳିପୂର୍ଣ୍ଣ ରାସ୍ତା, ପୋଲିସର ପେଟ୍ରୋଲିଂ ହେଉଛି କି ନାହିଁ ଆମେ ତ କହିପାରିବୁନି, କାହିଁକିନା ଆମେ ରାତି 9ଟା ବେଳେ ଦୋକାନ ବନ୍ଦ କରି ଯାଉଛୁ, ତାପରଦିନ ସକାଳ ଆସିକି ଖୋଲୁଛୁ। ମେ ବି ପୋଲିସର ଇନଭଲଭମେଣ୍ଟ କମ୍ ଥିବ, ଯେଉଁଥିପାଇଁ ଆଜି ଏ ସିଚୁଏସନ୍ ହେଇଛି ବୋଲି ଆମେ
ଦୋକାନର କେମିତି ସବୁ କ'ଣ ଆକ୍ଟିଭିଟି ରହିଛି, କେତେ ଟଙ୍କା ଚୋରି ହେଇଛି?
ଆମ ଦୋକାନରେ 50ରୁ 60 ହଜାର ଟଙ୍କା କ୍ୟାସ୍ ଥିଲା, ଯେଉଁଟାକି ସେମାନେ ଚୋରି ହେଇଛି। ତା ସହିତ କିଛି ବେବି ଫୁଡ଼୍, OTC item. ତାର ଏକ୍ଜାକ୍ଟ ଭ୍ୟାଲୁଏସନ୍ ଆମେ କରିନାହୁଁ। ଟିକେ ଫ୍ରି ହେଲା ପରେ ଆମେ ଭ୍ୟାଲୁଏସନ୍ କରିବୁ। ତଥାପି ଆମେ ଏକ୍ସପେକ୍ଟ କରୁଛୁ 60ରୁ 70 ହଜାର ଟଙ୍କାର ଭ୍ୟାଲୁଏସନ୍, ଷ୍ଟକ୍ର ଭ୍ୟାଲୁଏସନ୍ ଚୋରି ହେଇଥିବ ବୋଲି।
କ'ଣ ଲାଗୁଛି, କ'ଣ ସନ୍ଦେହ କରୁଛନ୍ତି? ଏ ଅଞ୍ଚଳରେ ବସ୍ତି ରହିଛି?
ଦେଖନ୍ତୁ, ଆମେ ସନ୍ଦେହ କାହାକୁ କରିବୁ? ଆମେ ତ ଏଯାଏଁ ଆଜିକି ଏତେ ଦିନ ଦୋକାନ କରିବା ଭିତରେ ଏଭଳିଆ ସିଚୁଏସନ୍ କେବେ ହେଇନଥିଲା, କିନ୍ତୁ ଆଜି ଯେହେତୁ ଏଭଳିଆ ହେଇଛି, ଆମେ ତ ଏ ଭିତରେ କିଛି ଅଭିଜ୍ଞତା ନାହିଁ।
ନିହାତି ଭାବରେ ଦେଖନ୍ତୁ, ଯେହେତୁ
ଅରୁଣ, ଏଇଠି ଗୋଟେ ବଡ଼ କଥା ଉଠୁଛି। ପ୍ରଥମ କଥା ହେଲା, ଆପଣ ଯେଉଁମାନଙ୍କୁ ପଚାରୁଛନ୍ତି ସେମାନଙ୍କର ଯାହା ରିଆକ୍ସନ୍ ରହିଛି, ରାସ୍ତା କଡ଼ରେ ଏନ୍ଏଚ୍ ଯାଇଛି, 2 ଦିନ ବ୍ୟାଙ୍କ ବନ୍ଦ ଥିଲା, ଇଏ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ କାଣ୍ଡ ହେଇଥିବା ଭଳି ମନେ ହେଉଛି। ଆପଣ ଦୁଇ ତିନିଟି ବଡ଼ କଥା କହିଲେ ଯେ ଚାରୋଟି ଦୋକାନ ପାଖରେ ପାଖରେ ଅଛି ଏବଂ ଚାରୋଟି ଦୋକାନର ସଟର ତଡ଼ା ହେଇଛି, ଅର୍ଥାତ୍ କିଏ ଜଣେ ଜାଣିଛି ଏଠି ଚାରୋଟି ଦୋକାନ ଅଛି, 2 ଦିନ ବ୍ୟାଙ୍କ ବନ୍ଦ ଅଛି, କ୍ୟାସ୍ ସେମାନଙ୍କ କାଉଣ୍ଟରରେ ଅଛି, ଇଏ ସବୁ କିଛି ଗୋଟେ ଷଡ଼ଯନ୍ତ୍ର ବା ଯୋଜନାବଦ୍ଧ ଭଳି ମନେ ହେଉଛି। ପୁଲିସ ଏପର୍ଯ୍ୟନ୍ତ ଏ ଦିଗରେ କ'ଣ କଲାଣି?
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ଗୋଟେ କଥା କହିବା, ଦେଖିବେ ଏରୁ ଚାରୋଟି ଦୋକାନ ରହିଛି, ସିସିଟିଭିକୁ ଭାଙ୍ଗି ଦିଆଯାଇଛି, କିଛି ଜାଗାରେ ବୁଲେଇ ଦିଆଯାଇଛି, ଆଉ କିଛି ଜାଗାରେ ହାର୍ଡ଼ ଡିସ୍କ ତାଡ଼ି ନିଆଯାଇଛି। ତ ସେମାନେ କେଉଁଠି ନା କେଉଁଠି ଗୋଟେ ଯୋଜନା କରିଛନ୍ତି। ଏମାନେ ଚୋରି କରିବା ପୂର୍ବରୁ ମେଡ଼ିସିନ କିଣିବା ବାହାନାରେ ହୁଏତ କିମ୍ବା ଅନ୍ୟ କୌଣସି ଦେଖିବା ପାଇଁ ମଧ୍ୟ ଏଠି ଚେକ୍ କରିଛନ୍ତି, ଦେଖିଛନ୍ତି, ପରବର୍ତ୍ତୀ ସମୟରେ ଏମାନେ ଏଠୁ ଚୋରି କରିଛନ୍ତି। ନିହାତି ଭାବରେ ଆଉ ଜଣେ ଯିଏ ଅଛନ୍ତି, ମେଡ଼ିସିନ ଦୋକାନର ମାଲିକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଏଇଟା ଚୋରି ହେଲା ପରେ ଆପଣ ବର୍ତ୍ତମାନ କ'ଣ କହିବା ପାଇଁ ଚାହିଁବେ, କ'ଣ ଦେଖୁଛନ୍ତି?
ଆମେ କ'ଣ ଦେଖିବୁ, ଆମେ ତ ଏଫଆଇଆର୍ ଦେଇଛୁ, ପୋଲିସ ଇନକ୍ୱାରି କରି ଯାଇଛନ୍ତି, ଯାହା କରିବେ ଆଉ।
କ'ଣ ତଥାପି କେମିତି, କେବେ ତ ପ୍ରଥମ ଥର ପାଇଁ ଚୋରି ହେଉଛି କହୁଛନ୍ତି?
ପ୍ରଥମ ଥର, ଆମ ଦୋକାନ ହିଷ୍ଟ୍ରିରେ ପ୍ରଥମ ଥର, କେବେ ଚୋରି ହେଇନି।
କ'ଣ ସନ୍ଦେହ ଲାଗୁଛି, ଏରିଆରେ ପୋଲିସର ପାଟ୍ରୋଲିଂ ହେଉଛି ନା ହଉନି?
ନା, ପେଟ୍ରୋଲିଂ ହେଉଛି, କିନ୍ତୁ କେମିତି କ'ଣ ଚୋରି ହେଲା ଆମେ କହିପାରିବୁନୁ।
ଏଇ ଯୋଉ ଏଇ ଘଟଣାରେ ମୋର ଶେଷ ପ୍ରଶ୍ନ ଅରୁଣ ରହିବ ଯେ ଯୋଉ ଅପରେସନ, ଆପଣ ତ ଅନେକ ରିପୋର୍ଟିଂ କରୁଛନ୍ତି, କ୍ରାଇମ୍ ରିପୋର୍ଟିଂ ଦୀର୍ଘ ଦିନ ଧରି, ଏଇ ଯୋଉମାନେ କାଟିଛନ୍ତି ସେଥିରୁ କ'ଣ ଲାଗୁଛି ଯେ ଅନେକ ସମୟରେ ସଟର ତାଡ଼ିବା, ସଟର କାଟିବା, ଗ୍ୟାସ୍ କଟର ମାଧ୍ୟମରେ ଲଗେଇବା, ଏଥିରେ ଜଣାପଡ଼େ ପ୍ରାରମ୍ଭିକ ପର୍ଯ୍ୟାୟରେ ଏମାନେ ଅନ୍ତଃରାଜ୍ୟ ଡକାୟତ କି ବାହାର ରାଜ୍ୟର ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି କି? ଭୁବନେଶ୍ୱରରେ ୟା ପୂର୍ବରୁ ମଧ୍ୟ ସେମିତି କିଛି ସମାନ ଢଙ୍ଗର ଇନସିଡେଣ୍ଟ ହେଇଛି କି? ଏ କଥା କ'ଣ ଅରୁଣ, ଆପଣଙ୍କ ଏକ୍ସପିରିଏନ୍ସରୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଖଣ୍ଡଗିରିର ସୁନା ଦୋକାନରେ ଯଦି ଦେଖିବେ, ଯେତେବେଳେ ଚୋରି ହେଇଥିଲା ସେଠି ଦେଖିବେ କି ଗ୍ୟାସ୍ କଟର ମାଧ୍ୟମରେ ପାଖାପାଖି 4ରୁ 5 ଘଣ୍ଟା ଧରି ଅପରେସନ୍ କରିଥିଲେ। ଦୋକାନ ବାହାରେ ଫ୍ଲେକ୍ସ ପ୍ରିଣ୍ଟକୁ କଭର କରିଥିଲେ, ଗ୍ୟାସ୍ କଟର ସାହାଯ୍ୟରେ କାଟିକିରି ନେଇଥିଲେ। ଏଠି ମଧ୍ୟ ଦେଖିବେ କି ସେଭଳି ଭାବରେ ଦେଖିବେ କି ଯେତେବେଳେ ଏଠି କଟାଯାଇଛି, ଦେଖିବେ ନିହାତି ଭାବରେ ଏଇଟା କେଉଁଠି ନା କେଉଁଠି ହାତୁଡ଼ି କିମ୍ବା କୌଣସି ପ୍ରକାର ଅସ୍ତ୍ରରେ ୟାକୁ ଭାଙ୍ଗି ନାହାନ୍ତି। ଏଠି ମଧ୍ୟ ସେଭଳି ଭାବରେ କାଟିକି ନେଇଥିବା କଥା ସନ୍ଦେହ କରାଯାଉଛି। ତ ଗୋଟେ କଥା ଏଠି ଅନୁମାନ କରାଯାଉଛି, ଯେଉଁ ଏଇ ଦେଖିବେ କି ଏଇଠିର ଯେଉଁ ମଡେସ୍ ଅପରେଣ୍ଟ ଦେଖିଲେ ନିହାତି ଭାବରେ ଜଣାପଡ଼ୁଛି ଏ ସ୍ଥାନୀୟ ଅଞ୍ଚଳର ଲୋକ ହୋଇଥିବେ। ଏହା ସହିତ ଏମାନେ ମାର୍କ କରିଛନ୍ତି, ଦେଖିଛନ୍ତି ଯେ କିଭଳି ଭାବରେ କେଉଁ ସମୟରେ ଆସିଲେ, କିଭଳି ଭାବରେ ଆସିଲେ ଏଠି ଲୁଟ୍ କରିହେବ, ତାକୁ ମଧ୍ୟ ଚିନ୍ତା କରିଛନ୍ତି। ପାଖାପାଖି ବିଳମ୍ବିତ ରାତିରେ ହିଁ ଘଟଣା ଘଟିଛି। ଶୀତ ଦିନ ରହିଛି, ଲୋକମାନଙ୍କର ଯାତାୟାତ ହୁଏତ କମ୍ ରହୁଛି। ଦେଖିବେ କି ଏଇଠୁ କିଛି ଦୂରରେ ମେଡ଼ିକାଲ ରହୁଛି, ତଥାପି
ଏବଂ ଇଏ ପୁରା ସୁଚିନ୍ତିତ ଭାବରେ କାଣ୍ଡ ଘଟାଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଅରୁଣ ସାହୁ ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ଅରୁଣଙ୍କୁ ଅନେକ ଅନେକ ଧନ୍ୟବାଦ।